କଳା କୁକୁରର ଦାନ୍ତକୁ ବେକ କିମ୍ବା ବାହୁରେ ପିନ୍ଧିବାର ଅନେକ ଫାଇଦା ରହିଛି। କଳା କୁକୁରକୁ ଭୈରବ ବାବାଙ୍କ ସ୍ୱରୂପ ବୋଲି ମନେ କରାଯାଏ, କାରଣ କାଳଭୈରବ କଳା କୁକୁର ଉପରେ ବସି ସବାରି କରିଥିଲେ। ସେହିପରି ଶିରିଡ଼ି ସାଇବାବା ବି କଳା କୁକୁରର ସବାରି କରୁଥିବାର ବର୍ଣ୍ଣିତ ଅଛି। ତେଣୁ ସାଇ ଭକ୍ତମାନେ କଳା କୁକୁରକୁ ବହୁତ ଆଦର କରିଥାନ୍ତି। ଏମିତି ବି ସାରା ଦୁନିଆରେ କୁକୁରକୁ ଏକ ବିଶ୍ୱସ୍ତ ପ୍ରାଣୀ ବୋଲି ମନେ କରାଯାଏ। ଗୋଟିଏ କୁକୁର କେବେ ହେଲେ ନିଜ ମାଲିକର ଋଣ ଭୁଲେ ନାହିଁ। ଯଦି ତାକୁ କେହି ଖାଇବାକୁ ଦେଇଛି, ସେ ନିଶ୍ଚିତ ତାର ଋଣ ପରିଶୋଧ କରେ। ତେବେ କଳା କୁକୁରର ତନ୍ତ୍ରଶାସ୍ତ୍ରରେ ଅନେକ ମହତ୍ତ୍ୱ ରହିଛି। ତନ୍ତ୍ରଶାସ୍ତ୍ରରେ ଲଙ୍କାପତି ରାବଣ ଏ ସମ୍ପର୍କରେ ଅନେକ କଥା କହିକି ଯାଇଛି। ତନ୍ତ୍ରଶାସ୍ତ୍ରରେ ଶ୍ୱାନ ସଂହିତା ଅଥବା ଶ୍ୱାନ ଚରିତ୍ରରେ ଏନେଇ କିଛି ଗୁରୁତ୍ୱପୂର୍ଣ୍ଣ କଥା ଉଲ୍ଲେଖ କରାଯାଇଛି। ଖାସ୍ କରି କଳା କୁକୁରର ଦାନ୍ତକୁ ପିନ୍ଧିବା ଦ୍ୱାରା ଜଣେ କି କି ପ୍ରକାରର ଫାଇଦା ପାଇପାରିବ, ସେ ସମ୍ପର୍କରେ ଏଥିରେ ବର୍ଣ୍ଣନା କରାଯାଇଛି। ଆଜିର ଏହି ଭିଡ଼ିଓରେ ଆମେ ଆପଣମାନଙ୍କୁ ଏ ସମ୍ପର୍କରେ ଅବଗତ କରାଇବୁ। ଆପଣମାନେ ମଧ୍ୟ ଏହାର ଉପଯୋଗ କରିପାରିବେ। ତେବେ ପ୍ରିୟ ଦର୍ଶକ ବନ୍ଧୁ, ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଗୋଟିଏ ଛୋଟିଆ ନିବେଦନ। ଯଦି ଆପଣମାନେ ପ୍ରଥମ ଥର ପାଇଁ ଆମ ଚ୍ୟାନେଲକୁ ଦେଖୁଥାନ୍ତି, ତାହେଲେ ଆପଣମାନେ ଏହାକୁ ଲାଇକ୍ ଓ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲନ୍ତୁ ନାହିଁ। ଏବେ ଆସନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ଦର୍ଶକ ବନ୍ଧୁ, ରାବଣ ତନ୍ତ୍ରଶାସ୍ତ୍ରରେ ଉଲ୍ଲେଖ କରିଥିବା ତଥ୍ୟ ଅନୁଯାୟୀ, ଯେଉଁମାନଙ୍କର ସବୁବେଳେ କାଶ ହେଉଛି ଏବଂ ଛାତି ଦରଜ ହେଉଛି, ସେମାନେ କଳା କୁକୁରର ଦାନ୍ତ ପିନ୍ଧିଲେ ସେଥିରୁ ମୁକ୍ତି ପାଇପାରିବେ। ସେହିପରି ଯେଉଁମାନଙ୍କର ଜିଭରେ କିଛି ସମସ୍ୟା ହେଉଛି କିମ୍ବା ଯଦି ଛୋଟ ପିଲାମାନଙ୍କର ପାଟି ଫିଟୁନାହିଁ, ତାହେଲେ କଳା କୁକୁର ଦାନ୍ତ ପିନ୍ଧିଲେ ସେହି ସମସ୍ୟାର ନିରାକରଣ ହୋଇପାରିବ। ଯେଉଁମାନେ ଅଦୃଶ୍ୟ ଶକ୍ତିକୁ ଦେଖିବାକୁ ଚାହାନ୍ତି କିମ୍ବା ଅନୁଭବ କରିବାକୁ ଚାହାନ୍ତି, ମାନେ ଦେବତା, ରାକ୍ଷସ, ଭୂତପ୍ରେତ, ପିଶାଚ, ଡାହାଣୀ, ଗ୍ରାମଦେବତୀ ଓ କୌଣସି ଅତିଭୌତିକ ଶକ୍ତିର ଉପସ୍ଥିତି ଜାଣିବାକୁ ଚାହାନ୍ତି, ସେମାନେ କୁକୁର ଦାନ୍ତ ପିନ୍ଧିଲେ ସେପରି କ୍ଷମତା ପାଇପାରିବେ। ଏହାକୁ ପିନ୍ଧିଲେ ସେମାନେ ଖାଲି ଆଖିରେ ଏପରି ଶକ୍ତିକୁ ଦେଖିପାରିବେ। ଯେଉଁମାନେ ତନ୍ତ୍ର ସାଧନା କରନ୍ତି, ସେମାନେ ଏହାକୁ ପରିଧାନ କଲେ ଅନେକ ଲାଭ ପାଇପାରିବେ। ସେମିତି ଯେଉଁମାନେ ଭବିଷ୍ୟତ ଘଟଣାକୁ ନେଇ ଆଗୁଆ ଆକଳନ କରିଥାନ୍ତି, ମାନେ ଜ୍ୟୋତିଷ କିମ୍ବା ନାହକ, ସେମାନେ ବି ଏହାକୁ ପରିଧାନ କଲେ ସେମାନଙ୍କ ଆକଳନ ଅଧିକାଂଶ ସମୟରେ ସଠିକ୍ ପ୍ରମାଣିତ ହୋଇଥାଏ। କାଳଭୈରବଙ୍କ ଆଶୀର୍ବାଦ ପାଇବାକୁ ଇଚ୍ଛୁକ ଥିବା ସାଧକ କିମ୍ବା ଭୂତପ୍ରେତଙ୍କ ଉତ୍ପାତରୁ ରକ୍ଷା ପାଇବାକୁ ଚାହୁଁଥିବା ବ୍ୟକ୍ତି ଏହାକୁ ପରିଧାନ କରିପାରିବେ। ଯେଉଁମାନଙ୍କର ଶନି କିମ୍ବା ରାହୁ ଦଶା ଚାଲିଛି, ସେମାନେ ଏହାକୁ ପରିଧାନ କଲେ ସେପରି ଦଶାର ପ୍ରଭାବ କମିଯାଇଥାଏ, କାରଣ ଏହାକୁ ପିନ୍ଧିଲେ ସ୍ୱୟଂ କାଳଭୈରବ ଶନି ଓ ରାହୁ ଦଶାରୁ ସେହି ବ୍ୟକ୍ତିକୁ ରକ୍ଷା କରିଥାନ୍ତି। ଦର୍ଶକ ବନ୍ଧୁ, ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ତାହେଲେ ଆପଣ ଏହାକୁ ଲାଇକ୍ କରିବାକୁ ଓ ଭିଡ଼ିଓ ତଳେ କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ।